Powered by
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics.
Buy one get three offer free.
ସହ ପ୍ରାୟୋଜକ
Bharat Masala, the taste of New India.
Shri Hari constructions, जहां सपने सच होते हैं।
ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ଯେଉଁ ମାଟିରେ ତୀରମୁନରେ ମାଙ୍କ ଛବିକୁ ରୂପ ଦେଇଥିଲେ ଭଗବାନ ପରଶୁରାମ, ଯେଉଁ ମାଟିରେ ଆଦିକବି ସାରଳା ଦାସ ମହାକବିରେ ପରିଣତ ହୋଇଥିଲେ, ସେଇ ମାଟି ଝଙ୍କଟବାସିନୀ ମା ଶାରଳାଙ୍କର ମାଟି। ଇତିହାସ କହେ ଏ ପୀଠ ଏକ ତନ୍ତ୍ର ସାଧନାର ପୀଠ ଥିଲା। କାଳକ୍ରମେ ସମୟ ପରିବର୍ତ୍ତନଶୀଳ ପଞ୍ଚଦଶ ଖ୍ରୀଷ୍ଟାବ୍ଦର ପରବର୍ତ୍ତୀ ଭାଗରେ ମା ଏଠି ପରମ ବୈଷ୍ଣବୀ ଭାବରେ ମଧ୍ୟ ପୂଜା ପାଆନ୍ତି। ଦର୍ଶକ ବନ୍ଧୁ, ପାର୍ବଣରେ ପିଠେ ପିଠେ ମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆମେ ଆଜି ଆସି ପହଞ୍ଚିଛୁ ଶାରଳାଙ୍କ ପୀଠରେ। ଏ ପୀଠର ମାହାତ୍ମ୍ୟ, ଏଠାକାର ପୌରାଣିକ କଥାବସ୍ତୁ, ଐତିହାସିକ ପୃଷ୍ଠଭୂମି ଏବଂ ମାଙ୍କର ପୂଜା ପଦ୍ଧତି ବିସ୍ତୃତ ଭାବରେ ଜାଣିବା ଆଜିର ଅଧ୍ୟାୟ।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ମା ଶାରଳାଙ୍କ ପୀଠ। ମା ଶାରଳାଙ୍କ ଅନ୍ୟ ନାମ ଝଙ୍କଡ଼ବାସିନୀ। ପୀଠର ସମ୍ମୁଖ ଭାଗରେ ବେଶ୍ ଆକର୍ଷଣୀୟ ଢଙ୍ଗରେ ଶୋଭା ପାଉଛି ମାଙ୍କର ତୋରଣ। ଶାରଳା ମହାଭାରତ ବର୍ଣ୍ଣିତ କନକବତୀ ପାଟଣାରେ ଏହି ଶକ୍ତିପୀଠ ପ୍ରତିଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ଝଙ୍କଡ଼ ପାଟଣା ଅନ୍ତର୍ଗତ କନକପୁର ଗ୍ରାମକୁ ବୁଝାଏ। ଆଦିକବିଙ୍କ ମହାଭାରତ ରଚନାର ବହୁ ଶତାବ୍ଦୀ ପୂର୍ବରୁ ଏହି ପୀଠର ଖ୍ୟାତି ସବୁଠି ଥିଲା। ଏକଥା ମଧ୍ୟ ମହାଭାରତରେ ବର୍ଣ୍ଣିତ ହୋଇଛି ଯେ ପୂର୍ବରୁ ଦେବମନ୍ଦିର ପାର୍ଶ୍ୱରେ ଦୁଇଟି ନଦୀ ପ୍ରବାହିତ ହେଉଥିଲା, ଗୋଟିଏ ଚନ୍ଦ୍ରଭାଗା ଆଉ ଅନ୍ୟଟି ବୃଦ୍ଧା ନଦୀ। ପୁଣି ସାରଳା ଦାସ ତାଙ୍କ ପୁରାଣରେ ବଡ଼ ସରଳ ଗ୍ରାମରେ ଶାରଳା ପୀଠ ବୋଲି ଉଲ୍ଲେଖ କରିଛନ୍ତି। ଇତିହାସ କହେ ମା ଶାରଳାଙ୍କ ପୀଠ ଥିଲା ଏକ ତନ୍ତ୍ରପୀଠ। ସାଧକମାନଙ୍କର ଏହା ଥିଲା ସାଧନାସ୍ଥଳ। ସମୟାନୁସାରେ ମା ଚଣ୍ଡୀ, ମହାମାୟୀ, ରାଜରାଜେଶ୍ୱରୀ, ଦେବୀ ବୈଷ୍ଣବୀ ଭାବେ ପୂଜା ପାଇଛନ୍ତି।
ପ୍ରାଚୀନ ପୀଠ ରୂପରେ ମା ଶାରଳାଙ୍କ ପୀଠର ରହିଛି ଅନେକ ମାହାତ୍ମ୍ୟ। ଏହାକୁ ବାଣୀପୀଠ ଭାବରେ ମଧ୍ୟ ବିବେଚନା କରାଯାଏ। ବିଶ୍ୱାସ ଏହା ବି ରହିଛି ଯେ ସତୀଙ୍କର ଜିହ୍ୱା ଏଇଠି ପଡ଼ିଥିବାରୁ ଏ କ୍ଷେତ୍ର ବାଣୀକ୍ଷେତ୍ର ଭାବରେ ପରିବ୍ୟାପ୍ତ ହୋଇଛି। ତେବେ ଦର୍ଶକ ବନ୍ଧୁ, ମା କରୁଣାଦାୟୀ ଏବଂ ଏ ମାଙ୍କର ମହିମା ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସନ୍ତି ଭକ୍ତଜନ। ତେବେ ପୀଠକୁ ନେଇ ଏକ ସୁନ୍ଦର ଜନଶ୍ରୁତି ରହିଛି, ଆସନ୍ତୁ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା।
ମା ହେଉଛନ୍ତି ପ୍ରାତଃ କାଳରେ କୌମାରୀ କୁମାରୀ ଏବଂ ମଧ୍ୟାହ୍ନ ପୌଢ଼ରେ ମଧ୍ୟାହ୍ନରେ ମା ହେଉଛନ୍ତି ସର୍ବଲକ୍ଷଣ ସମ୍ପନ୍ନା, ନାନାଳଙ୍କାର ଶୋଭିତା ଏବଂ ସକଳ ସୁଖ ଐଶ୍ୱର୍ଯ୍ୟ ପ୍ରଦାୟିନୀ ମହାଲକ୍ଷ୍ମୀ। ଜୀବନର ମଧ୍ୟାହ୍ନର ସମୟରେ ସମସ୍ତେ କିଛି ଅର୍ଥ ମଧ୍ୟ ଉପାର୍ଜନ କରିଥାନ୍ତି ଏବଂ ବୃଦ୍ଧ କାଳରେ ମା ହେଉଛନ୍ତି ଲହ ଲହ ଜିହ୍ୱା ଟହ ଟହ ହାସିନୀ କେଳି କେଳି ନାଦିନୀ ଆପାଦ ଲମ୍ବିତ ମୁକ୍ତ କେଶା ସିନ୍ଦୁର ପରିମଣ୍ଡିତା ମହାକାଳୀ। କାଳୀ କହିଲେ କ'ଣ? କାଳକୁ ଯିଏ ନିୟନ୍ତ୍ରଣ କରୁଛନ୍ତି ସେ ହେଉଛନ୍ତି କାଳୀ। କାଳୀ, କାଳ ଅର୍ଥ ସମୟ, ସମୟକୁ ନିୟନ୍ତ୍ରଣ କରୁଛନ୍ତି। ଏବଂ ଆମେ ଯେଉଁ କାଳଚକ୍ରରେ, ମହାକାଳ ଚକ୍ରରେ ଯେଉଁ ପାପ କରୁଛୁ, ସେ ପାପକୁ ବିନାଶ କରିବା ପାଇଁ ମା ଜୀବନର ଅନ୍ତିମ ସମୟରେ କାଳୀ ରୂପରେ ଆବିର୍ଭାବ ହେଇଥାନ୍ତି। ସେଠି ଚନ୍ଦ୍ରଭାଗା ନଦୀର ବେଳାଭୂମିରେ ଏ ଘଟଣାଟି ଘଟିଥିଲା ଏବଂ କାଳକ୍ରମେ ତା ଉପରେ ପଟୁମାଟି ଚଢ଼ିଯାଇଛି। ସେଠି ଗୋଟେ ବରଗଛ ଉଠିଛି। ସତ୍ୟଯୁଗ ପରେ ତ୍ରେତୟା ଯୁଗ ଆସିଲା। ତ୍ରେତୟା ଯୁଗରେ କ୍ଷତ୍ରିୟ ଗର୍ବଗଞ୍ଜନ ଭଗବାନ ପରଶୁରାମ ଆସି ଏହି କ୍ଷେତ୍ରରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ତାଙ୍କର ବରାଙ୍ଗ ଧନୁଟି ସେଇ ବରଗଛ ମୂଳେ ରଖିଦେଇ ନଦୀକୁ ସ୍ନାନ ତର୍ପଣ କରିବା ପାଇଁ ଗଲେ। ସ୍ନାନ ତର୍ପଣ ସାରି ଆସି ଫେରି ଦେଖନ୍ତି ଯେଉଁ ବରାଙ୍ଗ ଧନୁର ଭାର ପୃଥିବୀ ସହ୍ୟ କରି ନପାରି ଦ୍ୱାଦଶାଙ୍ଗୁଳ ନିମ୍ନଗାମୀ ହୋଇଯାଏ, 12 ଆଙ୍ଗୁଳ ତଳକୁ ମାଟି ଦବିଯାଏ, ସେଠି ସେ ଭୂମିକି ସ୍ପର୍ଶ ନ କରି ସେଇ ଧନୁଟି ଶୂନ୍ୟରେ ଲୋଳାୟିତ ହେଉଛି, ଭାସମାନ ହେଉଛି। ତେଣୁ ପରଶୁରାମ ଅଧୀର ଆବେଗ ହେଇକରି ଧ୍ୟାନସ୍ଥ ହେଲେ। ଶୂନ୍ୟବାଣୀ ହେଲା, ମୁଁ ହେଉଛି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ମା ଶାରଳା। ସତ୍ୟଯୁଗରେ କୃପାଜଳଙ୍କର ବାସନା ପୂର୍ଣ୍ଣ କରିବାକୁ ଆସିଥିଲି। ତ୍ରେତୟା ଯୁଗରେ ତୁମ ଦ୍ୱାରା ଆବିଷ୍କୃତ ହୋଇ ପୂଜା ପାଇବି। ସରମୁନରେ ଅଙ୍କିତା ଆବିଷ୍କୃତ ହୋଇଥିବାରୁ ତାଙ୍କର ନାଁ ହେଲା ଶାରଳା। ସାରଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କର ନାଁ ହେଲା ଶାରଳା। ସରଳ ଭାବର ଦେବୀ ହୋଇଥିବାରୁ ତାଙ୍କ ନାଁ ହେଉଛି ଶାରଳା। ସହଜ ସରଳ ଉପାୟରେ ସେ ଦେବୀଙ୍କର କୃପା ସାନ୍ନିଧ୍ୟ ଲାଭ କରି ହେଇଥାଏ। ସାରଂ ଦଦାତି ଇତି ଶାରଦା। ସାର ବସ୍ତୁ କହିଲେ ବିଦ୍ୟାଦାନ କରୁଥିବାରୁ ସେ ହେଉଛନ୍ତି ଶାରଦା। ଶରଦ କାଳରେ ପୂଜା ପାଉଥିବାରୁ ଦେବୀ ହେଉଛନ୍ତି ଶାରଦା।
ସପ୍ତମ ଅଷ୍ଟମ ଶତାବ୍ଦୀ ଥିଲା ତନ୍ତ୍ର ସାଧନାର ସ୍ୱର୍ଣ୍ଣିମ ଯୁଗ। ଗବେଷକଙ୍କ ମତରେ ମା ଶାରଳାଙ୍କ ମୂର୍ତ୍ତି ସମ୍ଭବତଃ ସେହି ସମୟର ବୋଲି ଅନୁମାନ କରାଯାଏ। ସେହିପରି ହୁଏନ୍ସା ଚେଳିତୋଳ ବନ୍ଦରରେ ବଜ୍ରଯାନୀ ଦେବତା ଉଲ୍ଲେଖ କରିଛନ୍ତି। ଏବେକାର ମା ଶାରଳା ପରମ ବୈଷ୍ଣବୀ ହେଲେ ମଧ୍ୟ ତାଙ୍କ ହସ୍ତରେ ବଜ୍ରଯାନୀଙ୍କ ଆୟୁଧ ବଜ୍ର ଓ ଘଣ୍ଟି ଦେଖିବାକୁ ମିଳେ। ଶକ୍ତି ଉପାସନା ପରମ୍ପରାରେ ଅଷ୍ଟକାଳୀ ବା ଅଷ୍ଟଚଣ୍ଡୀଙ୍କ ଆରାଧନା କଥା ରହିଛି। ଶାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ମହାଭାରତ, ଚଣ୍ଡୀ ପୁରାଣ ଆଦି ରଚନା କରୁଥିବା ବେଳେ ସେତେବେଳକୁ ଦେବୀ ବୈଷ୍ଣବୀ ଭାବରେ ପୂଜିତ ହୋଇଛନ୍ତି। ନିଜେ ଶାରଳା ଦାସ ଏହା ତାଙ୍କ ଲେଖାରେ ଲେଖିଛନ୍ତି। ତେବେ ଏବେ କନକପୁରରେ ଥିବା ମନ୍ଦିରଟିରେ ମା ଶାରଳାଙ୍କ ପ୍ରତିଷ୍ଠା 1321 ସାଲ ଆଷାଢ଼ 1 ଦିନଠାରୁ 19 ଦିନ ପର୍ଯ୍ୟନ୍ତ ହୋଇଥିବା ଜଣାଯାଏ।
ଦର୍ଶକ ବନ୍ଧୁ, ମା ଝଙ୍କଡ଼ ବାସିନୀ ଶାରଳାଙ୍କର ଆପଣ ଯଦି ମନ୍ଦିର ଦେଖିବେ, ତେବେ ଏ ମନ୍ଦିରର ଯେଉଁ ନିର୍ମାଣ ଶୈଳୀ ରହିଛି ବା ମନ୍ଦିରର ଯେଉଁ ଗଠନ ଦୃଷ୍ଟିରୁ ଏହା ତିନୋଟି ପର୍ଯ୍ୟାୟରେ ବିଭକ୍ତ ବା ତିନୋଟି ଭାଗରେ ବିଭକ୍ତ। ମାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣ ଦେଖିବେ, ଗୋଟିଏ ହେଉଛି ବିମାନ, ଅନ୍ୟଟି ହେଉଛି ମୁଖଶାଳା ଏବଂ ତୃତୀୟ ହେଉଛି ମୋହନ। ଆମେ ବିଭିନ୍ନ ଯେଉଁ ମନ୍ଦିର ରହିଛି, ଖାସ କରି ବିଷ୍ଣୁ ମନ୍ଦିରରେ ଆପଣ ଦେଖିଥିବେ ଜଗମୋହନ, ଏଠି ଦେବୀଙ୍କ ମନ୍ଦିରରେ ମୋହନ। ମୋହନରେ ଅର୍ଥାତ୍ ସେଇଠି ଗର୍ଭଗୃହରେ ମା ତାଙ୍କର ଯିଏ ବାହନ ସିଂହ ବାହିନୀ ସେ ଏବଂ ସିଂହଙ୍କର ବାହନ ସହିତ ସେ ସିଂହାସନରେ ବିରାଜିତା ହୋଇଛନ୍ତି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି, ଏ ହେଉଛି ଏକ ପୁଷ୍କରିଣୀ ବା ମାଙ୍କର ଏ ପୁଷ୍କରିଣୀ 21 ଦିନ ବ୍ୟାପୀ ଏଇଠି ଚନ୍ଦନ ଯାତ୍ରା ବା ଚାପ ଖେଳ ଅନୁଷ୍ଠିତ ହୋଇଥାଏ। ଇଏ ଉତ୍କଳୀୟ ପରମ୍ପରାର ଆଉ ଏକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଚନ୍ଦନ ଯାତ୍ରାକୁ। ଇଏ ହେଉଛି ବାହାର ଚନ୍ଦନ ଯାତ୍ରା। 21 ଦିନ ଧରି ଏଇ ପୁଷ୍କରିଣୀରେ ମା ଏଇଠି ଚାପ ଖେଳିଥାନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ, ଏଇ ପୁଷ୍କରିଣୀକୁ ମଧ୍ୟ ଅତ୍ୟନ୍ତ ଭବ୍ୟତାର ସହିତ ରୂପ ଦିଆଯାଇଛି ଏବଂ ଏ ପୁଷ୍କରିଣୀର ପୁନରୁଦ୍ଧାର କରାଯାଇଛି। ଏଇଠିକୁ କେବଳ ଯେ ରୂପ ଦିଆଯାଇଛି ତା ନୁହେଁ, ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଇଛି। ତେଣୁ ଏ କ୍ଷେତ୍ରର କେବଳ ତାତ୍ପର୍ଯ୍ୟ ବା ମହିମା ମା ନୁହନ୍ତି, ମାଙ୍କର ଯେଉଁ ବର୍ଷ ତମାମ ବା 12 ମାସରେ ଯେଉଁ 13 ଜାତ ଆମେ କହନ୍ତି ହିନ୍ଦୁ ଧର୍ମରେ ବା ହିନ୍ଦୁ ପରମ୍ପରାରେ, ତା ମଧ୍ୟ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପୀଠରେ ଦେଖିବାକୁ ମିଳିଥାଏ।
ପ୍ରତ୍ୟେକ ଦିନ ମାଙ୍କର ମନ୍ଦିର ପହୁଡ଼ ଖୋଲା ସରିବା ପରେ ମଙ୍ଗଳ ଆରତୀ ଦର୍ଶନ କରିବା ପାଇଁ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଏଠି ପରିଲକ୍ଷିତ ହେଉଛି। ତାପରେ ଦ୍ୱାରପାଳ ପୂଜା, ଦଶଦିଗପାଳ ପୂଜା, ପାର୍ଶ୍ୱଦେବ ଦେବୀ ପୂଜା ଏବଂ ସୂର୍ଯ୍ୟ ପୂଜା, ପାଞ୍ଜି ପାଠ, ଚଣ୍ଡୀ ପାଠ, ତା ସହିତ ଷୋଡ଼ଶ ଉପଚାର, ପ୍ରଥମ ପ୍ରହର ଧୂପ, ଦ୍ୱିତୀୟ ପ୍ରହର ଧୂପ, ବଡ଼ ସିଂହାର, ଷୋଡ଼ଶ ଉପଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ। ପ୍ରତିଦିନ ରାତି 10ଟା ବେଳେ ମାଙ୍କର ସମ୍ପୂର୍ଣ୍ଣ ସୁନାବେଶରେ ଦିବ୍ୟ ଦର୍ଶନ ସହିତ ସନ୍ଧ୍ୟାବେଳେ ଅପୂର୍ବ ମନୋରମ ବେଶରେ ମଧ୍ୟ ମାଙ୍କର ଦର୍ଶନ ଦିଅନ୍ତି। ନବରାତ୍ର ପଡ଼ୁଥିବାରୁ ସେହି ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର ନୀତି ହେଇଥାଏ, ତାହା ହେଉଛି ନଗର ପରିକ୍ରମା ବା ଦାଣ୍ଡଯାତ୍ରା। ପ୍ରଥମ ଦିନ ମା ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ବିଜେ ପ୍ରତିମାଙ୍କୁ ଏକ ସୁସଜ୍ଜିତ ମଣିମୟ ବିମାନ ଆରୋହଣ କରାଯାଏ। ସମ୍ମୁଖ ଭାଗରେ ହୁତୁ ହୁତୁ ହୋଇ ବନ୍ଦିଆ ଜଳୁଥାଏ, ଛତା ତରାସ ଆଲଟ ଚାମର ପଡ଼ୁଥାଏ, ଘଣ୍ଟ ଘଣ୍ଟା କାହାଳି ଭେରି ତୁରି ଢୋଲ ମହୁରୀ ନାମ ସଂକୀର୍ତ୍ତନ ହରିବୋଲ ହୁଳହୁଳି ଧ୍ୱନି ଭିତରେ ଝଙ୍କଡ଼ର ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଉଠେ। ମାଙ୍କର ଚଳନ୍ତି ପ୍ରତିମା ପ୍ରଥମ ଦିନ ପାଚିରି କଣ ବାଟ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ଯେଉଁଠି ପରଶୁରାମ ମାଙ୍କୁ ଉଦ୍ଧାର କରିଥିଲେ।
ପଞ୍ଚମ ଦିନ ଗୁପ୍ତ ଚନ୍ଦ୍ରଭାଗା ନଦୀର ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସରୁ ଦଶହରା ପର୍ଯ୍ୟନ୍ତ ମା ଶାରଳାଙ୍କର ପ୍ରାଚୀନ ବଡ଼ଶାରଳ ଗ୍ରାମର ଲଣ୍ଡାଦୌଳ ପୀଠକୁ ଯାତ୍ରା କରନ୍ତି। ସେଠାରୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଅର୍ଥାତ୍ ସେପ୍ଟେମ୍ବର 27, 28, 29 ଏହି 3 ଦିନ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟାବେଳେ ମହିଷମର୍ଦ୍ଦିନୀ ବେଶ କରାଯାଏ। ମା ଲଣ୍ଡାଦୌଳରୁ ଫେରିବା ପରେ ମନ୍ଦିର ସୌଧ କରାଯାଏ, ବିଦ୍ୟୁତ ସରବରାହକୁ ବନ୍ଦ କରାଯାଏ ଏବଂ ସନ୍ଧି ପୂଜା ବସେ। ସନ୍ଧି ପୂଜା ହେଉଛି ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ସେଇ ସନ୍ଧିକ୍ଷଣଟାକୁ ସନ୍ଧି ପୂଜା ବୋଲି କୁହାଯାଏ। ଅତୀତରେ ଏକ ଜୀବନ୍ତ ମହିଷକୁ ଏଠାରେ ବଳି ପ୍ରଦାନ କରାଯାଉଥିଲା, ତାହା ଇଏ ଏକ ପ୍ରସିଦ୍ଧ ତନ୍ତ୍ର ପୀଠ। ସେ ବଳି ପ୍ରଥାର ଉଚ୍ଛେଦ ଘଟିଛି। ତା ପରିବର୍ତ୍ତେ 108 ପ୍ରକାରର ଭୋଗ ସହିତ ଏକ ବଳି ପଣାହାଣ୍ଡି ମାଆଙ୍କୁ ସମର୍ପଣ କରାଯାଏ ଏବଂ ପ୍ରାତଃ ସମୟରେ ଠିକ୍ ଭୋର ଭୋରୁ 16 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯିବା ପରେ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟେ। ମହିଷାସୁର ଯୁଦ୍ଧ କରିକିରି ଦେବୀ ଅବଶ ବା କ୍ଳାନ୍ତ ହୋଇଥିବାରୁ ବିଶ୍ରାମ ନିଅନ୍ତି। ଏଥିପାଇଁ ଘଣ୍ଟ ଘଣ୍ଟା କାହାଳି କିଛି ବାଜେ ନାହିଁ, ନିଶବ୍ଦ ପୂଜା କରାଯାଏ। ଏବଂ ଦଶହରା ଦିନ ସମାର୍ଜନୀ କଳସ ଯାହା ଯଜ୍ଞକୁଣ୍ଡରେ ମନ୍ଦିର ମୁଖ୍ୟ ଦ୍ୱାରରେ ବସିଥାଏ, ସେ ସମାର୍ଜନୀ କଳସକୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇ ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ ହୁଅନ୍ତି। ଏଇଠାରୁ ଏହି ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟେ।
ମାଆଙ୍କୁ ଯିଏ ଯେତେବେଳେ ଯେଉଁଥିପାଇଁ ଡାକିଛି ତ ମା ସବୁବେଳେ ହିଁ ତାର ଡାକ ଶୁଣିଛନ୍ତି ଓ କରିଛନ୍ତି। କିନ୍ତୁ ମାଆଙ୍କର ଯେତେ ବି ଆମର ରହିଛି, ତାଙ୍କ ଆଶୀର୍ବାଦ ରହିଛି, ତାଙ୍କ ଯୋଗୁରୁ ବହୁତ ଆମର ଉନ୍ନତି ହେଇଛି, ବହୁତ ଇଏ ରହିଛି।
ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ମୁଁ ବିପଦରେ ପଡ଼ିଥାଏ, ମୁଁ ମାଆଙ୍କୁ ଯେବେ ଡାକିଥାଏ, ସେ ସବୁବେଳେ ମୋ ସାମ୍ନାରେ ଠିଆ ହେଇଥାନ୍ତି। ମାଆଙ୍କ ମୁଁ ପ୍ରତ୍ୟେକ ମାସକୁ ଦୁଇଥର ଲେଖା ମାନେ ମୁଁ ଆସେ।
ମୋତେ ତ ଲାଗେ ଯେ ମାଆଙ୍କ ସହିତ ଯେମିତିକି ଭକ୍ତର ଭଗବାନଙ୍କର ଯେମିତି ପ୍ରତ୍ୟେକ ସବୁବେଳେ ମିଳନ ରହୁଥାଏ, ସେମିତିକି ମୋତେ ତ ଲାଗେ ମା ଶାରଳା ମା ବହୁତ ସମୟରେ ମୋତେ ଡାକନ୍ତି, ମୁଁ ଆସିକିରି ଦର୍ଶନ ମିଳେ, ମୋତେ ସେତିକି ବହୁତ ଖୁସି ଲାଗେ। ମଝିରେ ମଝିରେ ମୁଁ ପ୍ରାୟ ଟାଇମ୍ ଆସେ ମାଆଙ୍କ ପାଖକୁ।
ତାରାତାରିଣୀ ପାଖରୁ ଆଇଛି, ମାଆଙ୍କୁ ଜୁହାର କରିଗଲି। ବହୁତ ଦିନରେ ଆଶା ଥିଲା, ଆସିଲି ମାଆଙ୍କୁ ଶାରଳାକୁ ମୁଣ୍ଡିଆ ମାରିକିରି ଭଲ ଦର୍ଶନ ପାଇଲି। ଦେଖିକି ଯାଉଛି, ଝିଅ ଜୋଇଁ ପୁଅ ସବୁକୁ ଧରିକିରି ଆଇଛି।
ଶାରଳାଙ୍କର ବହୁତ ଦିନ ପୂର୍ବରୁ ମାଆଙ୍କ ପାଖରେ ଗୋଟେ ଆଶା ଥିଲା ଆସିକି ଦର୍ଶନ କରିବୁ। ବହୁତ ଦିବ୍ୟ ଦର୍ଶନ ମାଆଙ୍କର। ଯେହେତୁ ମୁଁ ପୁରୁଷୋତ୍ତମପୁର ହିଞ୍ଜିଳିକାଟୁ ଅଞ୍ଚଳରୁ ଆସେ, ସେ ହେଉଛି ଆମର ସ୍ତନପୀଠ ମା ତାରାତାରିଣୀ। ଆଉ ତାରାତାରିଣୀ ମାଆଙ୍କ ଭିତରେ ତ ଯେମିତି କିଛି ଇଏ ଜଗତଜନନୀ ମା, ବହୁତ ଖୁସି।
ଝଙ୍କଟବାସିନୀ ମା ଶାରଳାଙ୍କ ପୀଠରେ ବା ବାଗ୍ଦେବୀଙ୍କ ପୀଠରେ ପ୍ରତିଦିନ ପଞ୍ଚ ଉପଚାରରେ ପୂଜା ହୋଇଥାଏ। କିନ୍ତୁ ଦଶହରା ସମୟରେ, ପାର୍ବଣ ସମୟରେ ଏହି 16 ଦିନ ବ୍ୟାପୀ ମାଆଙ୍କ ପାଖରେ ଷୋଡ଼ଶ ଉପଚାରରେ ପୂଜା ହୋଇଥାଏ। ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହି ପୀଠର ମାହାତ୍ମ୍ୟ ସମ୍ପର୍କରେ ଆପଣମାନେ ଶୁଣୁଥିଲେ ଏବଂ ଏଇଠି ଦୈବୀ ଶକ୍ତି କିଭଳି ଭାବରେ ଉଭା ହେଲେ ଏବଂ ଏ ପୀଠକୁ ଦୈନିକ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସିବା ପଛର ରହସ୍ୟ ସମ୍ପର୍କରେ ମଧ୍ୟ ଆପଣ ବିସ୍ତୃତ ଭାବରେ ଜାଣୁଥିଲେ। ଏବଂ ଏଠାକାର ଆଉ ଏକ ପ୍ରଥା ଏବଂ ପରମ୍ପରା ଯାହା ଉଲ୍ଲେଖ ରହିଛି, ବିଶେଷ କରି ଭୋଗ ଏବଂ ନୈବେଦ୍ୟ ସମ୍ପର୍କରେ ମଧ୍ୟ, ତାହା ବି ବେଶ ସ୍ୱତନ୍ତ୍ର। ଦର୍ଶକ ବନ୍ଧୁ, ସମୟ ହୋଇଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏବେ ଏକ ଛୋଟିଆ ବ୍ରେକ୍ର।